ଚାମେଲିଙ୍କୁ ମାଡ଼ ମାରିବା ମାମଲାରେ ବନ୍ଧା ହେଲା ବଡ଼ ମୁଣ୍ଡ। କେନ୍ଦ୍ରାପଡ଼ା ଛାଡ଼ି ଭୁବନେଶ୍ୱରରେ ଆସି ଲୁଚିଥିଲା। ଘରେ ପଶି ମାଷ୍ଟର ମାଇଣ୍ଡକୁ ଟେକି ନେଲା ସ୍ପେଶାଲ ସ୍କ୍ୱାଡ୍। ମୁହଁରେ କପଡ଼ା ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଗଲେ। ଏବେ ହସୁଛନ୍ତି ଚାମେଲି, କାନ୍ଦୁଛି ମାଷ୍ଟର ମାଇଣ୍ଡ। ଚାମେଲିଙ୍କୁ ମାଡ଼ ମାରିବା ମାମଲାରେ ସବୁଠାରୁ ବଡ଼ ଖୁଲାସା ହୋଇଛି, ଯେଉଁ ଘଟଣା ପାଇଁ ଜଣେ ମହିଳା ସରପଞ୍ଚଙ୍କ ହାତରେ ହାତକଡ଼ି ପଡ଼ିଲା, ଯାହାଙ୍କ ପାଇଁ ସେ ପୋଲିସ ଗାଡ଼ି ଭିତରେ ନିର୍ଦ୍ଦୟ ଭାବରେ ମାଡ଼ ଖାଇଲେ ଆଉ ଶେଷରେ ଜେଲର ଚାରିକାନ୍ଥ ଭିତରକୁ ଗଲେ। ସେ ସମ୍ପୂର୍ଣ୍ଣ ଚକ୍ରବ୍ୟୁହର ଅସଲ ଚେହେରା ଏବେ ପଦାକୁ ଆସିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା ମାମଲାରେ ଶେଷରେ ବନ୍ଧା ହୋଇଛି ବଡ଼ ମୁଣ୍ଡ। ମହାକାଳପଡ଼ା ପୋଲିସ ହାତରେ ଧରା ପଡ଼ିଛି ସେ ଅସଲ ମାଷ୍ଟର ମାଇଣ୍ଡ, ଯାହାର ନାଁ ହେଉଛି ବିଶ୍ୱଜିତ ମହାପାତ୍ର। ଘଟଣା ସମୟରେ ଉପସ୍ଥିତ ରହି ଉତ୍ତେଜନା ସୃଷ୍ଟି କରିଥିବା ସହଯୋଗୀ ବିଶ୍ୱଜିତଙ୍କୁ ମଧ୍ୟ ପୋଲିସ ଜେଲ୍ ପଠାଇଛି। ଭୁବନେଶ୍ୱରରୁ ଗିରଫ ହୋଇଛି ଚାମେଲିଙ୍କ ଅଭିଯୋଗ ତାଲିକାରେ ଥିବା 5 ନମ୍ବର ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ର। ଚାମେଲିଙ୍କ ଗୋଟିଏ ଅଭିଯୋଗ ପତ୍ର ଏବେ ସାରା ପୋଲିସ ପ୍ରଶାସନକୁ ହଲଚଲ କରିଦେଇଛି। ଚାମେଲିଙ୍କ ହିଟ୍ ଲିଷ୍ଟରେ ଥିବା ଅପରାଧୀମାନେ ଏବେ ଗୋଟିଏ ପରେ ଗୋଟିଏ ପୋଲିସ ଜାଲରେ ଛନ୍ଦି ହେବାରେ ଲାଗିଛନ୍ତି। ଚାମେଲିଙ୍କ ସବୁ ଅଭିଯୋଗ ସତ ପ୍ରମାଣିତ ହେବା ପରେ ବିଶ୍ୱଜିତକୁ ଖୋଜିବା ଆରମ୍ଭ କରିଥିଲା ପୋଲିସ। ବିଶ୍ୱଜିତ ନିଜକୁ ବଞ୍ଚାଇବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଆସି ଲୁଚି ରହିଥିଲା। ହେଲେ ଚାମେଲିଙ୍କ ପ୍ରତିଶୋଧର ନିଆଁ ଆଗରେ ସେ ବେଶୀ ସମୟ ତିଷ୍ଠି ପାରିଲାନି। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ସୂଚନା ପାଇ ଚଢ଼ାଉ କଲା। ବିଶ୍ୱଜିତକୁ କାବୁ କରି ସିଧା ନେଇ ଆସିଲା ମହାକାଳପଡ଼ା ଥାନା। ମହାକାଳପଡ଼ା ପୋଲିସ ଜିମା ଦେବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଚାମେଲିଙ୍କ ଅଭିଯୋଗ ଅନୁସାରେ ଗତ ଜୁନ୍ 11 ତାରିଖରେ ସେତେବେଳେ ସେ ଜନସାଧାରଣଙ୍କ ସମସ୍ୟା ନେଇ ବିଡିଓଙ୍କ ଅଫିସକୁ ଯାଇଥିଲେ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ତାଙ୍କୁ ଫସାଇବାକୁ ଚେଷ୍ଟା କରାଯାଇଥିଲା। ଚାମେଲି ଯେତେବେଳେ ସେଠାରେ ଚାଲିଥିବା ଅନ୍ୟାୟର ପ୍ରତିବାଦ କରି ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲେ, ସେତେବେଳେ ସେ ଚାମ୍ବର ଭିତରେ ସେମାନଙ୍କ ଉପରକୁ ମାଡ଼ି ଆସିଥିଲେ ପାର୍ଥ ସାରଥୀ ଆଉ ତାଙ୍କୁ ଉସ୍କାଉଥିଲେ ଏହି ବିଶ୍ୱଜିତ ମହାପାତ୍ର। ସରପଞ୍ଚ ଚାମେଲିଙ୍କ ହାତରୁ ବଳପୂର୍ବକ ମୋବାଇଲ ଛଡ଼େଇ ନେବା ସହ ତାଙ୍କୁ ଅସଦାଚରଣ କରି ଗଣ୍ଡଗୋଳର ସୂତ୍ରପାତ କରିବାରେ ଏହି ବ୍ୟକ୍ତିଙ୍କର ଥିଲା ମୁଖ୍ୟ ହାତ। ତେବେ କାହା ଛତ୍ରଛାୟାରେ ଥିଲେ ଏହି ମାଷ୍ଟରମାଇଣ୍ଡ? ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ପ୍ରଶାସନ ଓ କିଛି ପ୍ରଭାବଶାଳୀ ନେତାଙ୍କ ସହଯୋଗରେ ସରପଞ୍ଚଙ୍କୁ ସେଦିନ ଅପମାନିତ କରାଯାଇଥିଲା, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଚାମେଲିଙ୍କ ଏଫଆଇଆରରେ 7 ଜଣଙ୍କ ନାଁ ଥିବାବେଳେ ପୋଲିସ ସର୍ବପ୍ରଥମେ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେବଳ ସେତିକି ନୁହେଁ, ତାଙ୍କ ସହ ଷଡ଼ଯନ୍ତ୍ରରେ ସାମିଲ ଥିବା ହିମାଂଶୁ ପ୍ରଧାନ ଏବଂ ବିଶ୍ୱଜିତ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ହଁ ଆଜ୍ଞା, ଚାମେଲି ଜେଲରୁ ଜାମିନ ଆସିବା ପରେ ଏବେ ଜଳୁଛି ପ୍ରତିଶୋଧର ନିଆଁ। ମାଷ୍ଟର ମାଇଣ୍ଡ ତ ଗିରଫ ହେଲା, କିନ୍ତୁ ଏହି ଚକ୍ରବ୍ୟୁହ ପଛରେ ଥିବା ବାକି ପ୍ରଭାବଶାଳୀ ଚେହେରାମାନେ କେବେ ଆରେଷ୍ଟ ହେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ